ହଁ।
ମୋ ନାଁ ହେଉଛି ଗଙ୍ଗାଧର ପରିଡ଼ା।
ଆଜ୍ଞା।
State bank retired. ମୋ ନାଁ ହେଉଛି ଗଙ୍ଗାଧର ପରିଡ଼ା, ଷ୍ଟେଟ୍ ବ୍ୟାଙ୍କରେ ମ୍ୟାନେଜର ଥିଲି। ନାଇଁ, ବିନା ହେଲମେଟ୍ ନାହିଁ। ମୁଁ sir, I am very awareness ଅଛି, ମୁଁ ସବୁବେଳେ ହେଲମେଟ୍ ପିନ୍ଧେ। ଆଉ କିନ୍ତୁ ମୁଁ ଜଷ୍ଟ ସୋମବାର ଯେହେତୁ ମୁଁ ସକାଳୁ ମନ୍ଦିର ଟିକେ ଯାଏ, ସେ ମନ୍ଦିରକୁ ମୁଁ ଗଲାବେଳେ ଜଷ୍ଟ ଘର ପାଖରେ ତ ମନ୍ଦିରକୁ ଯାଉଥିଲି, ମନ୍ଦିରରୁ ରିଟର୍ଣ୍ଣ କରୁଥିଲି। ମୋର ଭୋଗ ବାଲ୍ଟି ସବୁ ଅଛି ସାର୍ ପାଖରେ। ତଥାପି ମାନେ ଏଇଟା ମୋର ନିଜ ଭୁଲ ହେଇଗଲା ଯେ ମନ୍ଦିରକୁ ଯାଉଥିଲି, ହେଲମେଟଟା ପିନ୍ଧିକି ମନ୍ଦିରକୁ ଯିବାକୁ ମୋତେ ଟିକେ ଇଏ ଲାଗେ। ଆଉ ମ୍ୟାକ୍ସିମମ୍ 500 ମିଟର ହେଉଛି ଡିଷ୍ଟାନ୍ସ ଘରଠୁ ମନ୍ଦିର, ତେଣୁକରି ମୁଁ ଟିକେ ଅବଶ୍ୟ ଭୁଲ।
ଆପଣ ଠିକ କରିଥିଲେ ନା ଭୁଲ କଲେ?
ନାଇଁ ସାର୍, ଟୁ ହ୍ୱିଲର୍ସ ଧରିବା ମାନେ ହେଲମେଟ୍ is ମଷ୍ଟ, ମୁଁ ଜାଣିଛି। ଆଉ ଷ୍ଟିଲ୍ ସାର୍ ମାନେ ତ ଅଛି, ଧରିଲେ ତାଙ୍କ ଇଏ କରିବେ, ଆଉ କ'ଣ କରାଯିବ ସାର୍? ସାର୍, ଫାଇନ୍ ତ କ'ଣ 1000 ଟଙ୍କା ପକେଇଛନ୍ତି ସାର୍।
ଆପଣ ଦେଲେ ପଇସା?
ନା, ମୁଁ ଦେଇନି। କ'ଣ 15 ଦିନ ଭିତରେ ଆରଟିଓ ଅଫିସରେ ଦେବାକୁ ପଡ଼ିବ।
ମୋ ନାଁ?
ପ୍ରତାପ କୁମାର ସାହୁ।
କାହିଁକି ହେଲମେଟ୍, କାହିଁକି ତମେ କ'ଣ ପାଇଁ ଯାଉଥିଲ? ତମକୁ କାହିଁକି ଏମଭିଆଇ ଧରିଲେ, କାହିଁକି ଫାଇନ୍ ପକେଇଲେ?
ଏଇଠୁ ଯାଉଥିଲି ତ ଇଏ କରିକି।
ଆପଣ ଏନ୍ଏଚ୍ ଯାଉଛନ୍ତି, ହେଲମେଟ୍ ପିନ୍ଧିବା ଠିକ ଦରକାର ଥିଲା ନା ନାହିଁ?
ଆଉ ଦରକାର ଥିଲା, ମୁଁ ଆଣିଥିଲେ, ପିନ୍ଧିନଥିଲି ଆଉ।
କାହିଁକି ପିନ୍ଧିନଥିଲେ?
ହାତରେ ଏଇଠି ପାଖରେ ତ ସେ ଯାହା ପିନ୍ଧିନଥିଲି ଆଉ।
ଆପଣ ଭୁଲ କରିଥିଲେ ନା ଠିକ କରିଥିଲେ?
ଭୁଲ କରିଥିଲି।
ବୁଦ୍ଧି କ'ଣ ଶିଖିଲେ?
ଫାଇନ୍ ଦେଲେ ଆଉ କ'ଣ।
ବୁଦ୍ଧି ଶିଖିଲେ, ଏଥର ହେଲମେଟ୍ ପିନ୍ଧିବେ?
ହଁ।
କଣ?
ହଁ।
କ'ଣ?
ହେଲମେଟ୍ ପିନ୍ଧିବେ ଆଉ।
ବେଲ।